ହଁ, ଆଉ କ'ଣ?
ନଈ ବଢ଼ି ହେଇଯାଇଛି।
ଅଜୁର ଯାଉଛି ଝିଅ ଠିକ୍ କରିବାକୁ, ଛତା ଆଉ ଜୋତା ନେଇକି ଯିବାକୁ ପଡ଼ିବ ପା ଝିଅ ଠିକ୍ କରିବାକୁ ହେଲେ।
ମାମା, ଟାଟା।
ଏଇଟା ତ ସେଇ ଘର ଆଉ। ଝୁମା ନାହାନ୍ତି, ସିଏ ଆସିଥିଲେ ଭଲସେ ଆହୁରି ଡିଟେଲ୍ସ ଟିକେ ବୁଝେଇ ଦେଇଥାନ୍ତେ। ଆମେ ଏବେ ଆଇଛୁ ରୁଦ୍ର ମାମୁଁ ଘରକୁ ଆଇଛୁ, ଥଣ୍ଡା ପିଉଛୁ ଦୁଇ ଜଣ। ତାର ମାମୁଁ ଘର ମାନେ ମୋର ଶ୍ୱଶୁର ଘରକୁ ଆଇଛୁ। ଆସିନଥିଲି ମୁଁ, 6 ମାସ ଖଣ୍ଡ ହବ ମୁଁ ଆସିନି। କାମ ଜୋରେ ପଡୁଛି, ଆଉ କ'ଣ କରିବା। ଏଇ ଆଇଛୁ। ଏଇଟା ହେଉଛି ପୁରୁଣା ଘର, ଆଉ ଗୋଟେ ସେପଟରେ ନୂଆ ଘର ତିଆରି ହେଉଛି। ଆଉ ତା ଝୁମା ଆସିନାହାନ୍ତି, ଆଉ ଏକାଠିଆ ଆମେ ଆଇଛୁ ଦୁଇ ଜଣ।
କଇତ ବି ଆସିଛି ଆମ ସାଙ୍ଗରେ।
କହିଦେ କୋଉଠିକି ଆଇଛି? ତା ମାମୁଁ ଘରକୁ ସିଏ ଆଇଛି। ଦେଖ, ଇଏ ତା ମାମୁଁ। ତା ଦେହ ଭଲ ନଥିଲା। ହଁ, ତା ମାମୁଁର ଦେହ ଭଲ ନଥିଲା ତ ଆମେ ଆସିଥିଲୁ, ବୁଲିବାଲିକି ଯିବୁ ଆଉ ବହୁତ ଦିନ ପରେ ଆଉ।
ବହୁତ ଦିନ ପରେ କଣ? ଏତେ ଦିନ ପରେ?
ନା, ସିଏ ଆସନ୍ତି, ଝୁମାଙ୍କର ତାଙ୍କର ବହୁତ ଥର ଆସିଲେଣି। ଆଉ ଏଇଟା ହେଉଛି ପୁରୁଣା ଘର।
ଆଉ ସେପଟେ ନୂଆ ଘର ତିଆରି ହଉଛି।
ଆଉ ନୂଆ ଘର ସେପଟରେ ତିଆରି ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ନୂଆ ଘରଟା ବି।
ଚାଲ ସେଇ ନୂଆ ଘର ଦେଖିବା।
ହଁ, ଯିବା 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 ଯିବା, ବ୍ୟସ୍ତ କାହିଁ ହଉଛୁ?
ଆଇଏ କଇତକୁ ଆଇ କଇତକୁ ଦେଖ। ଆଉ ତୁ ଆଉ ସାହିତ୍ୟ।
ଆଉ କ'ଣ?
ଆଉ
ଏଇଟା ମୋର ସବୁଠୁ ହ୍ୟାଣ୍ଡସମ୍ ଶଳା। ଏଇଟା ସାନଟେ ଆଉ ଟିକେ ଗେହ୍ଲା ଅଛି।
ଇଂଲିଶ ଆଉ
ସମସ୍ତେ ତାକୁ ଟିକେ ଭଲ ପାଆନ୍ତି ଅଧିକା।
ଇଂଲିଶ ହଉଛି ଏ ଆଉ ସାହିତ୍ୟ ହଉଛି ଅ ଆ।
ସବୁ ଜାଣିଛୁ ଆଉ। ତମ ମା ତମ ସ୍କୁଲରେ ମ୍ୟାଡ଼ାମ ଅଛନ୍ତି? ତାଙ୍କୁ କ'ଣ ଡାକୁଛୁ? ଗୁରୁମା। କେତେଟା ଗୁରୁମା ଅଛନ୍ତି?
1, 2, 3, 4, 5, 6, ଏତେ ଗୁଡ଼ା।
ବହୁତ ଗୁଡ଼ା। ସବୁ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇଛନ୍ତି।
ବାହା ହେଇଛନ୍ତି। ତୁ କେମିତି ଜାଣିଲୁ ସେ ବାହା ହେଇଛନ୍ତି ବୋଲି? କହୁନୁ।
ବାହା ହେଇଛନ୍ତି।
କେମିତି? ତୁ କେମିତି
4 ବର୍ଷ ବନ୍ଧ, 4 ବର୍ଷ ବାହାଘର ହେଇଛି।
4 ବର୍ଷ ହେଲା ବାହାଘର ହେଇଛି। ତୁ କେମିତି ଜାଣିଲୁ କହୁନୁ ସେମାନେ ବାହା ହେଇଛି 4 ବର୍ଷ ହେଲା ବୋଲି?
ଶୁଣ, ଏଇଟା ମୋର ମ୍ୟାରେଜ ହେଇଥିଲା ଏଇ ଜାଗାରେ। ଦେଖନ୍ତୁ, ହେଇ ମା, ହଁ, ହିରୋଇନ ବଇଛନ୍ତି ହେଇ ଦେଖନ୍ତୁ ସେଠି ଝରକାରେ। ଆଜ୍ଞା, ଏଇଟା ଭଡ଼ା ଲାଗିଛି ଏଇ ଘରଟା। ଏଇଟା ହେଇ ନୂଆ ଘର ତିଆରି ହେଲା। ହଁ, ଚାଲନ୍ତୁ। ହଁ, ଯାଉଛି ମା, ଚାଲ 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 ଚାଲ।
ସେଠି ପଳେଇଲି ମୁଁ। କ'ଣ ବୋଉ କହିଲା ନା, କହିଲା ବା ଜଇଁ ଆମ ଜୁମା ଜଇଁ। ମୁଁ କହିଲି
ତମେ ଚିହ୍ନି ପାରୁନ କି ଆଉ ମତେ?
ଦୁଶୁନି ତ ଆଖିକି।
ଓହୋ।
ଆଖି ମେଞ୍ଚା ମେଞ୍ଚା ହେଇକିରି ତା ଆଖି।
ମତେ ବା କହିଲା ଆଗେ ଯିବ, ମାକୁ ଆଗେ ଦେଖା କରିବ, ମା ପାଇଁ ଔଷଧ ଆଣିଛ କି ନାହିଁ।
ଟିକେ କହିବ ଜଇଁ କହିବୁ ଟିକେ ଆସିବ। ଇଏ ଆଖିଟା ଅପରେସନ୍ ହେଇଥିଲି 5-6 ବର୍ଷ ହେଲା। ଏଇ ଆଖିଟା ବେଶୀ ଧାରିକି ଧରିଛି ଜମା। ସେ ଆଖି କୋପରେ ଏ ଆଖି ଆଉ ଯାଉନି ଦିଶୁନି, ଖାଲି ଦେହ ଥାଉଛି ଗୋଟେ ଦିନ।
ସୁଜାତା ଦେଇନାହାନ୍ତି?
ତାପରେ ଆମ ବାପା ଆଇଲାଣି ତ ଛେଚିବ।
ଦେଖୁଛ ନା କ'ଣ ହଉଛି? ଏ ସେ ମାମୁଁ ପା, ଏମିତି କ'ଣ କହନ୍ତି ମାମୁଁକୁ? ହାଇ କରିଦେ ଗୁଗୁ।
ହାଏ।
ହଁ, ଯିବା ତ ଆଉ କ'ଣ। ଏଇଟା ହେଇ ପୋଖରୀ ଦେଖନ୍ତୁ। ଆଁ, କ'ଣ ଦେଖିଦେଲି?
ଇଏ ହଉଛି ବାଡ଼ି, ଇଏ ହଉଛି ପିଜୁଳି ଗଛ।
କାହିଁ ପିଜୁଳି ଗଛ?
ଓ ଏଇଟା ଏଇଟା ଦେଖାଯାଉଛି। ଇଏ ହଉଛି ପିଜୁଳି ଗଛ, ବୁଝିବା।
ଆଇକି ଟିକେ ଦେଖେଇଦବୁ ଭିଡ଼ିଓରେ, ସମସ୍ତଙ୍କୁ ଚିହ୍ନେଇ ଦବୁ ହେଲା।
ହଁ, ଆଉ ଇଏ ଉପରକୁ ଚାଲ, ଉପରେ ବି କଣ ଦେଖିବାର।
ଆଉ ଇଏ ମୋ ଆଈ।
ଉପରେ କଣ ଅଛି? ଉପରେ କିଛି ହେଇନି।
ଉପରେ କିଛି ହେଇନି।
ଆ।
ହଉ ଯିବା ତଥାପି, ଚାଲ ଉପରକୁ।
ତଥାପି ଯିବା ଚାଲ।
ର, ପଡ଼ିବୁ।
ଧୀରେ ଧୀରେ ଗୁଗୁଲୁ, ତୁ ବି ଆସେ, ଗୀତ ହଉଛି।
ଗୁଗୁଲୁ ମାମୁଁ ଡାକେ, ଗୁଗୁଲୁ ମାମୁଁ ଡାକେ। ରହ, ପଡ଼ିବୁ ପଡ଼ିବୁ, ସେଇଠୁ ରହ, ସିଏ ନା।
ଆସ୍ତେ ଆସ୍ତେ ଚାଲ।
ବର୍ଷା ପକଉଛି ଆଉ।
ବର୍ଷା ତ ପକଉଛି, ଆଉ କ'ଣ କରିବା?
ଆଉ ଇଏ ଦେଖନ୍ତୁ ଆମ ଛାତ ଉପରେ କେତେ ପାଣି ହେଇଛି ଦେଖ। ଏଟା ପୂର୍ବ।
ଇଆଡ଼େ ଆ, ତୁ ଯା ନା ସିଆଡ଼େ, ସିଆଡ଼େ କୁଆଡ଼େ ଯାଉଛୁ?
ଆଡ଼ି ଦେଖନ୍ତୁ କେତେ ଗଛ ଅଛି। ଆଉ ସେପଟେ ଦେଖନ୍ତୁ ନଡ଼ିଆ ଗଛ। ଆଉ ଏଇଠି ଦେଖ, ଉପରେ ପିଜୁଳି ଗଛ ଦେଖା। ଆଉ ଦେଖ।
ତୁ ଯା ନା, ନଣ୍ଡା ଛାତ କୁଆଡ଼େ ଯା ନା।
କଣ କହିଲ? ଏଟା ନଣ୍ଡା ଗଛ।
ବର୍ଷା ପକଉଛି, ପଡ଼ିଆ ପୁଅ।
ଏଇ ଯା ନା ସିଆଡ଼େ। ଏଇଟା ଦେଖନ୍ତୁ ଝୁମାଙ୍କ ଘର। ଆସିଛି ଆଜି ବହୁତ ବର୍ଷ, ତଥାପି ବର୍ଷେ ଖଣ୍ଡ ପାଖାପାଖି ହବ ମୁଁ ଆସିନଥିଲି।
ଏଇଟା ମଉସା ଏଇଥିରେ ସବୁ ଦେଖିଦେଲୁ। ଆଉ ଏବେ
ଘର ଆ ଭିତରେ ତିଆରି ହେଇଯାଇଛି ନୂଆ।
ନୂଆ ତିଆରି ହେଇଛି ଦେଖନ୍ତୁ।
ଏଇଟା ଏଇ ଦେଖନ୍ତୁ ପିଜୁଳି ଗଛ।
ଆଉ ଇଏ ଦେଖନ୍ତୁ, ଇଏ ହେଲା ତାର ଗାଈକୁ ଦବା ପାଇଁ।
ଏଇଠି ଦେଖନ୍ତୁ ପିଜୁଳି ବି ହେଇଛି। ଏଇ ଦେଖନ୍ତୁ ପାଚିଛି ବି ପିଜୁଳି।
ପିଜୁଳି ଗୋଟେ ଗୋଟେ ଖାଇବେ ଆପଣ। ହଁ, ପାଚିଲା ପିଜୁଳି। ଆଉ ତ ଆପଣ ଆଉ ଥରେ ଆଉ କଣ ଭିତରେ ବି ଦେଖିଦିଅନ୍ତୁ ଆପଣ, ଆହୁରି ଭିତରେ କଣ ଦେଖିଦିଅନ୍ତୁ।
ଏଇ ଦେଖନ୍ତୁ
ଏଇ ରାସ୍ତା
ପିଜୁଳି ବି ଗୋଟେ ଆଣି।
ସୁନାଟେ।
କୋଉଟା? ନା ବେ ସୁନା। ଚାଲ ପଳେଇ ଆସ, ବର୍ଷା ପକେଇ। ଆମେ ଏବେ ଯିବା ତଳକୁ।
ଚାଲନ୍ତୁ, ବର୍ଷା ପକେଇଲେ
ର ର, ଏଇଠିକା। ଏଇଟା ହେଉଛି ପୁରୁଣା ଘର ସେଇଟା। ଆସିଛି ବହୁତ ଦିନ ପରେ, ବୁଲିବାଲି ଦେଇକି ଯିବା ଆଉ।
ବହୁତ ଦିନ ପରେ ଆସିଲୁ। ଇଏ ଦେଖ, ଇଏ
ହେଇ ଗୁଗୁଲ, ଉପରୁ ଚଢ଼ ନା, ପଳେଇଆ।
କଣ କହିଲୁ?
ମାମୁଁ ପଳେଇଲେଣି, ଚାଲ ଆମେ ପଳେଇବା।
ଚାଲ।
ଏବେ ପଳେଇ ଆସିଲୁଣୁ ଉପରୁ ବୁଲିକି। ଆଜ୍ଞା, ଆଉ ଭଲ ଅଛନ୍ତି ନା?
ହଁ, ଥାଉ ଥାଉ, ଗୋଡ଼ କାଦୁଅ କାଦୁଅ ଥାଉ।
ନା କାଦୁଅ ଲାଗୁ କ'ଣ ହେଲା ସେଠୁ?
ଆଉ ଆମ ଜୋଇଁକୁ ଆଉ।
ଆଉ ଦେହ ଭଲ?
ତମ ସବୁଠୁ ଭଲ ଲାଗୁଛି କଣ?
ସବୁ ତ ଭଲ ଲାଗୁଛି, ଆଉ ସବୁ ଭଲ ଲାଗୁଛି।
ଖାଇଦିଅ ଖାଇଦିଅ।
ହଁ, ଏଇଟା ଆମର ଆଜି ଖାଇବା। ଆଜି ଆଇଛି ତ ଝୁମାଙ୍କ ଘରକୁ ଆଜି, ସେଇ ଲାଗି ଭଲ ଭଲ ଖାଇବାକୁ ମିଳୁଛି। ମୋ ପାଇଁ ବେକାର ଆଜି ହଇରାଣ ହେଲେ। ଏଇ ଇଏ ହେଉଛି ବିକୁନ ସ୍ପେଶାଲ ଖାଇବା। ତାର ପେଟ ଭଲ ନାହିଁ ଯେହେତୁ, ତାର ଦେହ ଖରାପ ହେଇଥିଲା, ତାର ସିଝା।
ହ୍ୟାଲୋ, ଏ ଖାଇବାକୁ ବସିଛି, କହୁନୁ। ହଁ, ଏବେ ଆସିଲି ବା 9ଟା 10ଟା ବେଳେ। ହଁ।
ଥାଉ ଥାଉ।
ଯିବି ଆଉ ଟିକେ ଖାଇବା 4ଟା ବେଳକୁ ଯିବି। ସକାଳେ କୋଉଠି ବେ? ପ୍ରେସରେ ଅଛୁ? ହଁ, ଆଉ ଥା, ମୁଁ ଖାଇକି ଯାଉଛି ରହ।
ଏଇଟା ଦେଖନ୍ତୁ ଘିଅ।
ହଉ, ରହ, ମୁଁ ତାକୁ ଫୋନ କରିଦଉଛି, ପଳେଇବା ଭିତରେ।
ତମେ ତ ଘିଅ ଖାଇବନି।
ନା।
ସିଏ ଘିଅ ଖାଇବନି। ଦେଖୁଛନ୍ତି ନା କେମିତିଆ ଘିଅ? ମୋତେ ଭାରି ଭଲ ଲାଗେ ଖାଇବାକୁ ଘିଅ ଭାତ।
ଲୁଣ ଦେବି?
ନା, ଲୁଣ ଥାଉ, ମୋର ସେମିତି ଚଳିବ।
ପକେଇ ପକେଇ ଖାଇବି।
ଟାଇମ୍ ଫାଇମ୍ ହେଉନି ଆଉ ମୁଁ ବି ଆସିପାରୁନି।
ଏଇଟା ଗୋଟେ ଗଛ ଦେଖନ୍ତୁ, ଏଥିରେ ଲେମ୍ବୁ ବି ବହୁତ ହେଇଛି। ମୁଁ ବହୁତ ଦିନ ପରେ ଆସିଲି। ପାଖରେ ଅବଶ୍ୟ ଶ୍ୱଶୁର ଘର, ହେଲେ ଟାଇମ୍ ମିଳୁନି କେତେବେଳେ ଆସିବା ପାଇଁ। ଯାହା ଝୁମାଙ୍କର ପୁଅର ବାପା ବି ଆସନ୍ତି ପ୍ରାୟ ଟାଇମ୍, ସେ ତାଙ୍କର ଆସିକି ବୁଲିବାଲିକି ସବୁ ଯାଆନ୍ତି। ଆଉ ଏଇଟା ହେଇ ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁ ଗଛ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି କେତେ ଲେମ୍ବୁ ହେଇଛି ଏ ଗଛରେ। ଏଇଟା ହେଇ ସେଇ ନୂଆ ଘର, ସେଇଟା ତିଆରି ହେଉଛି। ଏଇଟା ଦେଖନ୍ତୁ, ଏଇଠି ବେଲ ଗଛ, ଆମ୍ବ ଗଛ। ଓ ହେଇ ଏଇଠି ଲେମ୍ବୁ ବି ହେଇଛି ଏ ଗଛରେ। ଏଇ ଦେଖନ୍ତୁ, ଲେମ୍ବୁ ବି ଫଳିଛି। ଏଇଟା ହେଉଛି ପୋଖରୀ। ଏଇଟା ତ ସେଇ ଘର। ଆଉ ଝୁମା ନାହାନ୍ତି, ସିଏ ଆସିଥିଲେ ଭଲସେ ଆହୁରି ଡିଟେଲ୍ସ ଟିକେ ବୁଝେଇ ଦେଇଥାନ୍ତେ। ଏଇ ଗଛଟାରେ ଦେଖନ୍ତୁ କେତେ ଲେମ୍ବୁ ହେଇଛି। ତ ବହୁତ ଦିନ ପରେ ଭାବିଲି ମୋର ଶ୍ୱଶୁର ଘରଟା କେମିତିଆ ଆପଣମାନଙ୍କୁ ବି ଦେଖେଇଦେବି। ତ ମୋର ମ୍ୟାରେଜ୍ ବେଳେ ଏସବୁ ଘର ନଥିଲା, ଖାଲି ସେଇ ଘରଟା ଥିଲା, ଆଉ ସେ ଆଗ ଘରଟା ଯେଉଁ ସେଇଟା ବି ଭଡ଼ା ଦିଆହେଇଥିଲା। ତାପରେ ଏଇ ଗଛରୁ ବହୁତ ପିଜୁଳି ଖାଇଛି, ପାରିକି ଆମେ ଖାଉ। ଝୁମା ଆସିଥିଲେ ସେ ଚଢ଼ିକି ପାରନ୍ତି, ଆମେ ଖାଉ। ଏଟା ହେଉଛି ପୋଖରୀ, ଏଥିରେ ସବୁ ବର୍ଷ ମାଛ ବି ଧରା ହୁଏ ଏଇଠୁ ଯେ। ତ ଯାଏ ପ୍ରାୟ ଟାଇମ୍। ଆମର ତ ଆଇଁଷ କେହି ଏତେଟା ଖାଇବାକୁ ଭଲ ପାଆନ୍ତିନି, ତଥାପି ଯାଏ ମାଛ ପ୍ରାୟ ଟାଇମ୍ ମଝିରେ ମଝିରେ ଘରକୁ। ଏବେ ଯିବା, ବହୁତ ବୁଲା ହେଇଗଲାଣି।
Amazon Alexa, play music and more. Just Ask.
ବାବା।
Get Alexa Smart Home Combo starting rupees 2299 this Prime Day.
ସେ ଯିବା ଟାଇମ୍ରେ ଖାଉଛି। ଏବେ ଆମେ ବାହାରିଲୁଣୁ, ପଳେଇବୁ ଘରକୁ। ପୁଣି ଆସିବା ପୁଣି କେତେବେଳେ।
From alarm से पहले
ପୁଣି ଆସିଲେ କେଉଁଦିନ ଗୋଟେ ମଟନ୍ ଫଟନ୍ ଭୋଜି କରିବା।
30 किलो उठाना, फ्रॉम स्टेप काउंट बढ़ाना टू सबको स्टेप सिखाना, मंजिल चाहे जो भी हो, गो कलर्स के साथ you're good to go.
Snacks में बीट्स की tension not anymore. Introducing Whisper Bindaas Snacks. ये दे up to 0% beats all night. Whisper.
ନା ଘରକୁ ନବୁ?
ଆଉ
ବେଶ, ଏଟା କି ଛୁଆଟା?
ଘରକୁ ନବୁ ନା ଗଲାବେଳେ ନେଇଯିବା, ଘରକୁ ନେଇ ଖାଇବ।
କନା।
ମୋ ଠାରୁ ଅଧିକା କିଏ ଏମିତି ଝାଡ଼ା ହେବା। ତାକୁ କୋଉଠି ଫୋପାଡ଼ି ନାଲି କରିଛି।
ଆଉ ମୋର ଏବେ ବୁଲା ସରିଗଲା, ଶ୍ୱଶୁର ଘର ବୁଲା। ଆଉ ଏବେ ଘରକୁ ପଳଉଛି। ଆଉ କ'ଣ କରିବା, ଭାବୁଥିଲି ଆଜି ରହିଯାଇଥାନ୍ତି, ଆଉ ଯୋଗ ନାହିଁ ଆଜି ରହିବାରେ। ଧାନମଣ୍ଡଳ ଫାଣ୍ଡି। ଅଜୁ, ଏଥର ବାହାଘର ହବ ନା?
କାର?
ତୋର।
ନା, ବାହାଘର।
ତ ନନାର ତ ସରିଲାଣି, ଆଉ କ'ଣ ଅଛି ତୋର? ବାହାଘର ହେଇଯାଉ, ହଉ ଗୋଟେ।
ଭଉଣୀ ବାହାଘର ଅଛି, ଇଏ ବାହାଘର ଅଛି।
ବୋଲବମ୍ ଯିବି ଯାଇଛୁ ନା କ'ଣ? ଦାଢ଼ି ଫାଡ଼ି କାଇଁ ଏତେ ରଖିଛୁ?
ବୋଲବମ୍ ଯାଏନି, ଶ୍ରାବଣ ମାସ 4 ଦିନ ଆଉ।
ହୁଁ।
ଶ୍ରାବଣ ମାସ କାଟିନି ଆଉ।
ଆସିଲୁଣୁ, ଏମାନେ ବାହାରିଲେଣି ଯିବାକୁ ଛାଡ଼ି ଦେଇକି। ସେମାନେ ଏବେ ଯିବେ, ଯିବା ଟାଇମ୍ ହେଇଗଲାଣି।
ଆମ ଭାସି ଯାଇଛି। ନନା ଛତା ଧରିକି ଯାଉଛନ୍ତି।
ହଁ, ଆଉ କ'ଣ?
ନଈ ବଢି ହେଇଯାଇଛି।
ଅଜୁର ଯାଉଛି ଝିଅ ଠିକ୍ କରିବାକୁ, ଛତା ଆଉ ଜୋତା ନେଇକି ଯିବାକୁ ପଡ଼ିବ ପା ଝିଅ ଠିକ୍ କରିବାକୁ ହେଲେ।
ନନା, ଟାଟା।